କିଭଳି ଭାବରେ ବଙ୍ଗୀୟ ପରମ୍ପରାରେ ମାଆଙ୍କୁ ଆବାହନ କରାଯାଉଛି, ସିନ୍ଦୁର ଖେଳ କରାଯାଉଛି ବିଜୟା ଦଶମୀରେ। କଟକରେ ମଧ୍ୟ ସେଇଭଳି ଭାଇଚାରାର ସହର କଟକରେ ମଧ୍ୟ ବଙ୍ଗୀୟ ପରମ୍ପରାରେ କିଛି କିଛି ଜାଗାରେ ମଧ୍ୟ ପୂଜା କରାଯାଉଛି ଏବଂ ଉତ୍କଳୀୟ ପରମ୍ପରାରେ ମଧ୍ୟ ପୂଜା କରାଯାଉଛି। ଦରଘାପାଟଣା ପୂଜା ମଣ୍ଡପ ଦୀର୍ଘ 4 ବର୍ଷ ତଳେ ପୂଜା ଆରମ୍ଭ କରାଯାଇଥିଲା, କିନ୍ତୁ 17 ବର୍ଷ ଧରି ହରପାର୍ବତୀ ପୂଜା ପାଉଥିଲେ। 4 ବର୍ଷ ହେଲା ମା ଦୁର୍ଗାଙ୍କୁ ଆବାହନ କରାଯାଉଛି, ପୂଜା କରାଯାଉଛି। ଆଜି ହେଉଛି ବିଜୟା ଦଶମୀ। ଆଜିର ଦିନରେ ମା ମହିଷାସୁରକୁ ବଦ୍ଧ କରିଥିଲେ, ସେହିପରି ରାମ ରାବଣକୁ ବଦ୍ଧ କରି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ଏବଂ ଯାହା ଆପଣ କହୁଥିଲେ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଆଜି ଏଇ ବାଣୀକି ପାଥେୟ କରି ଆଜି ମହିଷାସୁରକୁ ବଦ୍ଧ କରି ମା ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ବିଶେଷ ପୂଜା କୁମାରୀ ପୂଜା ଏବଂ ଅପରାଜିତା ପୂଜା। ମାଙ୍କୁ ଆଜି ଅପରାଜିତା ପୂଜା କରାଯାଏ, କାରଣ ମାଙ୍କର ଉଗ୍ର ରୂପ ଧାରଣ କରିଥାନ୍ତି ମା, ତାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା କରାଯାଇଥାଏ। କୁମାରୀମାନେ ବସିଛନ୍ତି ଏବଂ କୁମାରୀ ପୂଜା ବର୍ତ୍ତମାନ କିଛି ସମୟ ପୂର୍ବରୁ ଶେଷ ହୋଇଛି ଦରଘାପାଟଣାରେ। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ହେଉଛି ମାଙ୍କର ବିଜୟା ଦଶମୀ, କ'ଣ ପରମ୍ପରା ରହିଛି, କ'ଣ ଆଜି ପୂଜାର ପରମ୍ପରା ରହିଛି ଦଶମୀରେ?
ଆଜି ହେଉଛି ମାଆଙ୍କର ବିଜୟା ଦଶମୀ ଏବଂ ଶେଷ ପୂଜା। ଏ ବିଜୟା ଦଶମୀରେ ପ୍ରଥମତଃ କୁମାରୀମାନଙ୍କୁ ପୂଜା କରାଯାଏ। କୁମାରୀ ପୂଜା ପରେ ଅପରାଜିତା ପୂଜା କରାଯାଏ। ଯେହେତୁ ମା ଉଗ୍ରରୂପା ଥାଆନ୍ତି, କୁମାରୀ ପୂଜା କରାଗଲେ ମା ଶାନ୍ତି ହୁଅନ୍ତି। ତାପରେ ଆମ ସମସ୍ତେ ରଙ୍ଗ ଖେଳି ମାଆଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉ।
ସମସ୍ତେ ଖୁସି ଅଛନ୍ତି, କାରଣ ମାଆଙ୍କୁ ଆଜି ମେଲାଣି ଦେବାର ବେଳ। ଆମ ସହିତ ମଧ୍ୟ କମିଟି ଯେଉଁ ରହିଛି, ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଦରଘାପାଟଣା ପୂଜା କମିଟି, ଆପଣ ହର ପାର୍ବତୀ କରୁଥିଲେ, କେତେ ବର୍ଷ ହେଲା ଦୁର୍ଗା କଲେ?
4 ବର୍ଷ ହେଲା ଦୁର୍ଗା କଲୁ। ଆମର 2019ରୁ ଆରମ୍ଭ ହେଲା, ଏଇଟା ହେଲା ଚତୁର୍ଥ ବର୍ଷ। 2 ବର୍ଷ ତ କରୋନା ଆକ୍ରାନ୍ତରେ କିଛି ଆମର ପୂଜା ଯେମିତି ହେବା କଥା ହେଲା, କିନ୍ତୁ ଅଲଗା ଆଡ଼ମ୍ବର କିଛି କରିନୁ, ଖାଲି ପୂଜାକୁ ଯାହା ଭଲ ଭାବରେ ପାଳନ କରିଛୁ।
ପୂଜାକୁ ପାଳନ କରିଛନ୍ତି, ଆଡ଼ମ୍ବର ସହକାରେ ହୋଇନାହିଁ, କାରଣ କରୋନା କଟକଣା ହଟିଯାଇଛି। ଆମ ସହିତ ଆଉ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ କୋଭିଡ଼ ହେଇଥିଲା, ମାଆଙ୍କର ଭକ୍ତଙ୍କର ଭଗବାନଙ୍କ ଭିତରେ ପରଦା ଆପଣ ଟାଙ୍ଗି ଦେଇଥିଲେ, ସେ ପରଦା ଆଉ ନାହିଁ, ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି।
ଠିକ୍ କଥା। ଗତ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ଥିଲା, ତା ଭିତରେ ଜନସାଧାରଣ ନିଷ୍ପେଷିତ ହୋଇ ଘର ଭିତରେ ବନ୍ଦ କରି ରଖିଥିଲେ, ମାଆଙ୍କ ଦର୍ଶନ ଟିକେ ପାଉନଥିଲେ। କୋହ ଭରା କଣ୍ଠରେ ମାଆଙ୍କୁ ଆସି ଦର୍ଶନ କରିବା ପାଇଁ ବ୍ୟସ୍ତ ହେଉଥିଲେ। କିନ୍ତୁ ଏ ବର୍ଷ ଆନନ୍ଦର ବିଷୟ, ସେ କଟକଣା ହଟିଯାଇଛି, ସେ ରୋଗ ହଟିଯାଇଛି। ସେ କେବଳ ମା ଜଗତଜନନୀ ମା ଜୟଦୁର୍ଗାଙ୍କର ଅପାର କରୁଣାରୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏ ଅଞ୍ଚଳର କୋଭିଡ଼ କ୍ଷତି ଏ ଅଞ୍ଚଳର ସବୁଠାରୁ କମ୍ ହେଇଛି ବୋଲି ଆମେ କହିବା ମାଆଙ୍କର କରୁଣା। ଆଉ ସେ କୋଭିଡ଼ କଟକଣା ଯାଇଛି ସତ, ଏ ବର୍ଷ ଏବେ ବି ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ଅଛନ୍ତି, ଏହା ବହୁତ ଖୁସିର କଥା। ଏବଂ ଏଇ ମାଆଙ୍କ ପୂଜା ମଣ୍ଡପରେ ଆସି ଏକାଠି ହେଇଛନ୍ତି। ଏପର୍ଯ୍ୟନ୍ତ ପୂଜା ସୁରୁଖୁରୁରେ ଚାଲିଛି। ସମସ୍ତ ନୀତି ରୀତି କାନ୍ତି ଯାହା ବି ହେବା କଥା ପଣ୍ଡିତମାନଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବରେ ହେଇଛି। ଆଉ ଏ ବର୍ଷ କଟକ ସହରର
ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜିର ପୂଜା, ମାଆଙ୍କୁ ମେଲାଣି ଦେବାର ବେଳ, ମନରେ ତ ଦୁଃଖ ଆସୁଥିବ ନିଶ୍ଚୟ।
ନିଶ୍ଚିନ୍ତ ଭାବରେ। ମୁଁ ସମ୍ବଲପୁରରୁ ଆସିଛି, 27 ବର୍ଷ ସମ୍ବଲପୁରରେ ରହିଥିଲି, କିନ୍ତୁ ସମ୍ବଲପୁର ପରେ ଏଠି ମୁଁ ଦେଖିଲି ପୁରା ମାନେ ସମ୍ବଲପୁର ପୁରା ଷ୍ଟାଇଲରେ ପୁରା ହେଉଛି। କରୋନା ପରେ ଏଇଟା ମାନେ ଏତେ ଖୁସି ଲାଗୁଛି, କେହି କାହାକୁ ମାନେ ଧକ୍କା ବି ଦେଉନାହାନ୍ତି, ସବୁ ଆନନ୍ଦର ସହିତ ବୁଲୁଛନ୍ତି। ଆଉ ଏ ବର୍ଷା ବି ହେଲା, ବର୍ଷା ହେଲା ପରେ ବି ସେ ଯେଉଁ ମାନେ ଥଣ୍ଡା ପଡ଼ିଗଲା, ଆହୁରି ଆନନ୍ଦ ଲାଗିଲା।
ନିଶ୍ଚିତ ଭାବରେ ମା ଆଜି ବିଦାୟ ନେବେ, କାରଣ ଆସନ୍ତାକାଲି ଭସାଣି, ମାଙ୍କର ବିଦାୟର ବେଳ ଏବଂ ପୁଣି ଅପେକ୍ଷା, ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ, ପୁଣି ମା ଆସିବେ, ପୁଣି ମା ଯିବେ।